ଭାରତର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଧର୍ମେନ୍ଦ୍ର ପ୍ରଧାନ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଉକ୍ତିକୁ ପୋଷ୍ଟ କରିଛନ୍ତି। ସେଥିରେ ଲେଖା ଅଛି, ସୁଲଭ୍ୟତା, ନ୍ୟାୟ ଓ ମୂଲ୍ୟ ଆଧାରିତ ଶିକ୍ଷାର ପ୍ରସାର ପାଇଁ ଉଚ୍ଚଶିକ୍ଷାକୁ ଏକ ଦୀର୍ଘକାଳୀନ ନିବେଶ ରୂପେ ଦେଖାଯିବା ଆବଶ୍ୟକ, ଯାହା ଅର୍ଥନୈତିକ ଅଭିବୃଦ୍ଧି, ସାଂସ୍କୃତିକ ବିକାଶ, ସାମାଜିକ ଏକଜୁଟତା, ନ୍ୟାୟ ଓ ଉତ୍କର୍ଷତାକୁ ପ୍ରୋତ୍ସାହିତ କରିବ। ଶିକ୍ଷା ଉପରେ ଏହା ହେଉଛି ମୋଦି ସରକାରଙ୍କ ଭାବନା ଏବଂ ଏହାକୁ ଆଗକୁ ବଢ଼ାଇବା ହେଉଛି ଶିକ୍ଷା ମନ୍ତ୍ରଣାଳୟର କାମ, ଯାହାର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନ ନେଇଛନ୍ତି। କିନ୍ତୁ ଏ କାମ ସହଜ ନୁହେଁ। ସହଜ ନ ହେବାର ଯେଉଁ ସବୁ କାରଣ ରହିଛି, ସେଥିରୁ ଗୋଟିଏ ହେଲା ଶିକ୍ଷାକୁ ଯେଉଁ ଇକୋସିଷ୍ଟମ୍ ଏବେ ଘେରିକି ରଖିଛି ତାକୁ ଆଡ଼େଇ ଆଗକୁ ବଢ଼ିବା। ଏ ପ୍ରତିବନ୍ଧକ ଯେତିକି ଆଦର୍ଶଗତ, ତାଠୁ ଏହା ଅଧିକ ରାଜନୈତିକ। ଶିକ୍ଷା ବ୍ୟବସ୍ଥାର ଗୈରୀକରଣ ଆଉ ଘରୋଇକରଣ ହେଉଛି ଦୁଇଟି ବଡ଼ ଅଭିଯୋଗ, ଯାହା ବିଜେପି ସରକାର ମୂଳରୁ ସାମ୍ନା କରି ଆସୁଛି। ବାଜପେୟୀଙ୍କ ସରକାରକୁ ବି କରିବାକୁ ପଡ଼ିଥିଲା, ବର୍ତ୍ତମାନ ମୋଦି ସରକାରଙ୍କୁ ବି କରିବାକୁ ପଡ଼ୁଛି। ଅବଶ୍ୟ ବିଜେପି ଆଦର୍ଶରେ ଏହା ଉଦାରୀକରଣ ଓ ଭାରତୀୟକରଣ। ଏ ଦୁଇ ଦୃଷ୍ଟିଭଙ୍ଗୀ ଭିତରେ ବିତର୍କ ହେଉଛି, ଯାହା ହେବା ସ୍ୱାଭାବିକ ଏବଂ ହେବା ଉଚିତ ମଧ୍ୟ। କିନ୍ତୁ ଏ ଆଦର୍ଶଗତ ଡିବେଟ୍ ଏଇ 5-6 ବର୍ଷ ହେଲା ସଡ଼କରେ ଯାଇ ଫୁଟୁଛି। ବାକ୍ ସ୍ୱାଧୀନତା ନାଁରେ ଛାତ୍ରଙ୍କ ଉପଦ୍ରବ ଗତ 2 ବର୍ଷ ଦେଖିବାକୁ ମିଳିଛି। ସିଏଏ ଆନ୍ଦୋଳନ ପୂର୍ବରୁ ରାଜନୈତିକ ଦଳମାନଙ୍କ ତରଫରୁ ଆନ୍ଦୋଳନ କରିବାକୁ ବିଭିନ୍ନ ଛାତ୍ର ସଂଗଠନ ସେ ଭାର ନେଇ ତାକୁ ଚଳାଇ ରଖିଥିଲେ। ଆଉ ଯେଉଁମାନେ ନିଜ ଉପରେ ଆଶା ଛାଡ଼ି ଛାତ୍ର ଆନ୍ଦୋଳନ ଉପରେ ଭରସା କରୁଛନ୍ତି, ସେମାନେ କିଛି ତ ନିଶ୍ଚୟ କରିବେ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ କୁଳପତି ଚୟନ ବିବାଦିତ ହୋଇଛି, ବିଭିନ୍ନ କୁଳପତିଙ୍କ ନିର୍ଣ୍ଣୟ ବି ବିବାଦିତ ହୋଇଛି। ଏହା ବିବାଦିତ ହୋଇଛି ବା ଏଠି ବିବାଦ ତିଆରି କରାଯାଇଛି, ଦୋଷ ଦିଆଯାଇଛି ଦକ୍ଷିଣପନ୍ଥୀ ଚିନ୍ତାଧାରା ବିଜେପି ସରକାର ଭିନ୍ନ ମତର ଗଳା ଚିପିବାକୁ ଚେଷ୍ଟା କରୁଛି। ପାଦେ ପାଦେ ଏମିତି ଜଗି ରହିଥିବା ଏମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ କାମକୁ ଆଦୌ ସହଜ କରିଦେବେ ନାହିଁ। ସେମାନଙ୍କ ସହ ଲଢ଼ିଲଢ଼ି 7 ବର୍ଷରେ ମୋଦିଙ୍କର ତିନିଜଣ ମନ୍ତ୍ରୀ ଉତ୍ସର୍ଗ ହୋଇସାରିଛନ୍ତି। ଆତ୍ମନିର୍ଭର ଭାରତରେ ଆଧାର ଭାବେ ସରକାର ଶିକ୍ଷା ଉପରେ ଦୃଷ୍ଟି ରଖିଛନ୍ତି। ତେବେ ଆଗାମୀ ଦିନରେ ଏହି ଶିକ୍ଷାନୀତି ବଡ଼ ରାଜନୈତିକ ମୁଦ୍ଦା ହେବ। ଏମିତି ଏକ ସନ୍ଧିକ୍ଷଣରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଦର୍ଶନ ଉପରେ ବହୁତ କିଛି ନିର୍ଭର କରେ।